ବଣ୍ଟି ବାବୁ, ସେ ଝିଅ କଥା କ'ଣ ହେଲା? ଓଫୋ, ବସିଲ ତମେ, ବସ ବସ। ସେ ଝିଅ କିଏ ଜାଣିପାରୁନ? କ'ଣ ତମେ ଜାଣିପାରୁନ ମୁଁ କାହା ବିଷୟରେ କହୁଛି? ବଣ୍ଟି ବାବୁ, ମୁଁ ସୌମ୍ୟା ବିଷୟରେ କହୁଛି। ସୌମ୍ୟା କଥା କ'ଣ? ବଣ୍ଟି ବାବୁ, ଶୁଣ, ତମେ ନା ତାକୁ ଭୁଲି ଯାଅ। ବଣ୍ଟି ବାବୁ, ସେ ନା ସତରେ ଭଲ ଝିଅ ନୁହେଁ। ତମକୁ ତ ଆହୁରି କେତେ ଭଲ ଭଲ ଝିଅ ମିଳିବେ, କାରଣ ତମେ ବହୁତ ଭଲ।
ବୁଲବୁଲ, ତମେ ଆଜି ସେସବୁ ବିଷୟରେ ଆଲୋଚନା କର ନା। ଆଜି ତୁମର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ତମେ ଖାଲି ସେ ବିଷୟରେ ଭାବ। ତମେ ତ ତମ ଜୀବନସାଥୀକୁ ପାଇବ, ଯିଏ ତୁମକୁ ସାରା ଜୀବନ ଭଲ ପାଉଥିବ। ତମେ ଖୁସିରେ ରହିବ।
ହଁ ଯେ, ହେଲେ ତମେ କାହିଁକି ମନ ଦୁଃଖ କରୁଛ?
ତମର ସେସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ଲେଖା ହେଇନଥାଏ, ଜଣ ଜଣଙ୍କୁ ପ୍ରେମ ମିଳେ। ମୋ ଭାଗ୍ୟରେ କ'ଣ ଲେଖା ହେଇଛି ମୁଁ ଜାଣିନି, କିନ୍ତୁ ତମକୁ ବହୁତ ଭଲ ପାଇବା ମିଳୁ, ଆଉ ଏଇଟା ମୋର କାମନା।